ଆଜିକା ମୁଇଁ ବନାମି ଗୋଟେ ପଶ୍ଚିମ ଓଡିଶାର ଲୋକପ୍ରିୟ ରେସିପି, ଯେନ୍ଟାକି ଛୋଟରୁ ବୁଢ଼ା ଯାଏ ସମସ୍ତଙ୍କୁ ପସନ୍ଦ, ଯେନ୍ଥିର ନାଁ ଶୁଣିଲେ କି ସମସ୍ତଙ୍କର ଲାହା ଗଡ଼ି ଯାଏସି, ସମସ୍ତଙ୍କ ଇଚ୍ଛା ବି ହେସି ଖାଇବାର୍ ଲାଗି। ଆଉ ସେଟା ହଉଛି ଆମିଲା, ଯେନ୍ଟାକି ଆମର ସମ୍ବଲପୁରୀ ଭାଷାରେ ଲେଥା ବୋଲି ଆମେ କହେସୁଁ। ଆଉ ଏଇଟା ଗୋଟେ ଏନ୍ତା ତୁନ୍ ଯେ ଯେନ୍ଟାକି କମ୍ ଜିନିଷରେ ବି ହେଇପାରସି ଆଉ ସବୁବେଲେ ଖାଇ ହେସି, ଯେନ୍ଟା ଖରା ବର୍ଷା ସିଜନ୍ ଯେନ୍ସିଥିରେ ବି ହଉ ଏ ଜିନିଷଟା ରାନ୍ଧିକି ଖାଇପାରସି। ଆଉ ଏଇଟା ହଉଛି ସମସ୍ତଙ୍କର ପ୍ରିୟ ରେସିପି। ତ ମୁଇଁ କେନ୍ତା କେନ୍ତା ରାନ୍ଧମି ଯେ ମୋର୍ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, ଜାନିପାରବେ। ଜୁହାର, ମୁଇଁ ଅନିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଅନିତା ଲାଇଫଷ୍ଟାଇଲ୍ କି। ଆଉ ଏ ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ କରୁନ୍ ଆଉ ଫିର୍ ଲେଟ୍ ନାଇଁ କରିକରି ଚାଲୁନ୍ ଫିର୍ ଲେତା ତୁନଟା ରାନ୍ଧବାର୍ ଆରମ୍ଭ କର୍ମା। ଆଉ ମୁଇଁ ଏଇଟା ରନ୍ଧା କରିକି ପହଞ୍ଚିଗଲି ଆଉ ଫିର୍ ମୁଇଁ ରାନ୍ଧୁଛେଁ। ତ କେନ୍ତା କେନ୍ତା ମୁଇଁ ରାନ୍ଧୁଛେଁ ଯେ ଆପଣମାନେ ଫିର୍ ଦେଖୁନ୍। ଆଉ ଆମିଲା ରାନ୍ଧବାର୍ ଲାଗି ଯେନ୍ସି ବି ଜିନିଷ୍ ଦରକାର, ସେଟା ହଉଛେ କଡି। ଆଉ ଏଇଟା ମୁଇଁ ଚନା ନେଇଛେ, ବୁର୍ଲା ଚନା, ଆଉ ଏଇଟା ପାତଲଘଣ୍ଟା ଆଉ ମାଖନ୍, ଆଉ ଏଇଟା ଆମ୍ବୁଲ, ଆଉ ଏଇଟା ଭେଣ୍ଡି। ଭେଣ୍ଡିକେ ମୁଇଁ ଏନ୍ତା ଲମ୍ବା ଲମ୍ବା କାଟି ଦେଇଛେଁ, ଆଉ ବେଗନ, ଆଉ ଏଇଟା ହଉଛି ଅଲିହାନ। ଏଥିରେ ମୁଇଁ ଚାଉଲ, ଜିରା, ଲେସୁନ, ମିର୍ଚା କରି ଦେଇକରି ବାଟିଛେଁ ଏଇଟା। ତ ଫିର୍ ଷ୍ଟାର୍ଟ କର୍ମା ଯୋଉ ରାନ୍ଧବାରଟା, ମୁଇଁ କେନ୍ତା ରାନ୍ଧୁଛେଁ ଯେ। ଆଉ ଏଇଟା ମୁଇଁ କଢ଼େଇ ଗରମ କରିଦେଇଛେଁ। ଆଉ ଏଇଟା ମୁଇଁ ଚନା ଟିକେ ଗରମ କରିଦେମି। ଟିକେ ମୁଇଁ ତାହେଲେ ଭାଜ୍ମି, ବେଶୀ ନାଇଁ, ଟିକେ ଗରମ ହେଲେ ଜଲ୍ଦି ସିଝି ପାରସି। ଆଉ ଇହାଦେ ମୁଇଁ ଏଥେନ୍ ତେଲ୍ ପକାମି ଆଉ ଭେଣ୍ଡିକେ ଭାଜିଦେମି। ଭେଣ୍ଡିକେ ଟିକେ ଭାଜିଦେଲେ ନାଇଁ ଘେଙ୍ଗଲେ ଭଲ୍ ହେସି। ତ ମୁଇଁ ଭେଣ୍ଡିକେ ବି ଟିକେ ଭାଜିଦେମି। ଏଇଟା ଭେଣ୍ଡିଟା ଭାଜି ହେଇଗଲା ଆଉ ମୁଇଁ ତାକେ କାଢ଼ି ଦଉଛେଁ, ଗିନା ଗୋଟେ ରଖି ଦଉଛେଁ କାଢ଼ିକରି। ଆଉ ଏଥିରେ ମୁଇଁ ଫେର୍ ପାତଲଘଣ୍ଟାକେ ଭାଜିଦେମି। ପାତଲଘଣ୍ଟା ଟିକେ ଭଲସେ ସିଝେଇଦେମି, ତାମାନେ ଭାଜି କରି ପାତଲଘଣ୍ଟା ଦେବେ ନି, ବହୁତ ଭଲ ଲାଗ୍ସି ଆମିଲାଟା। ଆଉ ଇହାଦେ ମୁଇଁ ପାତଲଘଣ୍ଟାକେ ଦେଇ ଦଉଛେଁ। ତାପରେ ଭାପି ଥାପି କରି ସିଝେଇଦେବି ପାତଲଘଣ୍ଟାକେ। ତ ମୁଇଁ ସିଝେଇ ଦଉଛେଁ। ମୁଇଁ ଏଟା ଢାପି ଦଉଛେଁ ଜଲ୍ଦି ସିଝବାର୍ ଲାଗି। ଆଉ ଏଇଟା ମୁଇଁ ପ୍ୟାନ୍ ବସେଇଦେଲି। ଆଉ ଏଥିରେ ମୁଇଁ ହଳଦୀ 2 ଚାମଚ ଦେଇ ଦଉଛେଁ। ଆଉ ପ୍ୟାନ୍କେ ଫୁଟବାର୍କେ ଦେମି। ପ୍ୟାନ୍ ଫୁଟଲେ ଯାଇକିରି ମୁଇଁ ଫେର୍ ତୁନ୍ ପନିପରିବା ଲଗାମି ସବୁ। ଆଉ ଏଇଟା ପ୍ୟାନ୍ ଫୁଟିଗଲାନ ଦେଖୁନ୍। ତ ମୁଇଁ ସବୁ ପନିପରିବା ଏଥିରେ ଲଗେଇ ଦଉଛେ। ଏଇଟା ମାଖନ୍ ଲଗେଇଦେଲି, ବେଗନ, ଆମ୍ବୁଲ, କଟି ବି ଲଗେଇ ଦଉଛେ। ସବୁ ମୁଇଁ ଧୁଇ ଧୁଆ କରି ରଖିଥିଲି। ଆଉ ଏଇଟା ଭେଣ୍ଡି, ଚନା, ଏଇଟା ସବୁ ମିଶେଇଦେମି। ଆଉ ମୁଇଁ ନୁନ୍ ବି ଏখানে ଦେଇଦେମି। ସିଝିଲା ବେଲେ ନୁନ୍ ଦେଲେ ଭଲ୍ ହେସି, ତ ଏଥିରେ ମୁଇଁ ନୁନ୍ ବି ଦେଇଦେମି। ଏଇଟା ମୁଇଁ ନୁନ୍ ଦେଇଦେଉଛେ। ଯେତେ ନୁନ୍ ଲାଗ୍ବା, ଆପଣମାନେ ଯେତେ ଖାଇସନ୍ ସେନ୍ତା ହିସାବରେ ନୁନ୍ ଲଗାବେ। ଏଇଟା ଭଲସେ ପୁରା ସିଝିଯିବା। ଟିକେ ସିଝି ସାରିଲା ପରେ ଏଇଟା ଆମେ ପାତଲଘଣ୍ଟା ଦେମା। ତ ଏଥିରେ ଆହୁରି ଜିନିଷ୍ ବି ଲଗାସନ୍, ଯେନ୍ତାକି ସାରୁ, ମୂଲା। ମୋର୍ ପାଖେ ନାଇଁ ଥାଇ ତ ମୁଇଁ ନାଇଁ ଲଗେଇ। ଏଇଟା ଦେଖୁନ୍, ବାଇଗଣ ମାଖନ୍ ସବୁ ସିଝିଗଲାନ। ତ ମୁଇଁ ଇହାଦେ ଏଥିରେ ପାତଲଘଣ୍ଟା ଯେନ୍ ଭାଜି କରି ରଖିଥିଲି ସେଟା ଲଗେଇଦେମି। ଆଉ ଟିକେ ମିଶେଇଦେମି। ଟିକେ ଫେର୍ ଭଲସେ ଆଉ ଟିକେ ସିଝବାର୍କେ ଦେମି। ଆଉ ଇଆଡ଼େ ମୁଇଁ ଫେର୍ ଭଜା ବସେଇ ଦେଇଛେଁ, ଆଲୁ ପୋଟଳର ଭଜା। ଏଇଟା ଦେଖୁନ୍, ଏଇଟା ସିଝିଗଲାନ। ଆଉ ମୁଇଁ ଏଥିରେ ଅଲିହାନ ଲଗେଇଦେମି ଇହାଦେ। ଆଉ ଏଟାକେ ଘାଣ୍ଟି ଦେମି ଭଲସେ ଆଉ ଫେର୍ ଟିକେ ଫୁଟାମି, ଚାଉଳର କଞ୍ଚା ବାସ୍ନା ଯିବାର୍ ଲାଗି। ତ ଏଇଟା ଆମିଲା ହେଇଗଲାନ, ତ ମୁଇଁ ତାହାକେ ପରଜି ଦେମି ଫେର୍। ତ ଏଇଟା ମୁଇଁ ତେଲ ବସେଇ ଦେଇଛେଁ। ଆଉ ତେଲ ଗରମ ହେଇଗଲା କି ଏଇଟା ମୁଇଁ ପଞ୍ଚ ଫୁଟେନ୍ ଦେଇଦେମି। ଆଉ ଆମିଲାରେ ପଞ୍ଚ ଫୁଟେନ୍ ହିଁ ଭଲ୍ ଲାଗ୍ସି, ପାନ୍ ମୁଢ଼ିର କହଲ୍ ଲାଗି। ଆଉ ଏଇଟା ପଞ୍ଚ ଫୁଟନ୍ ଫୁଟିଗଲା, ତାପରେ ମୁଇଁ ଏଥିରେ ଶୁଖା ମିର୍ଚା ଦେଇଦେମି।
ଆରୁ ଭୃସଙ୍ଗା ପତ୍ର ଦେଇଦେମି। ଆଉ ଭାଜିଦେମି ଏଇଟା। ଆଉ ଏଇଟା ରେଡ଼ି ହେଇଗଲା। ଆମେ ଏଟାକେ ଆମିଲାନି ରୁକିଦେମି। ଦେଖୁନ୍, ଆମିଲା ରେଡ଼ି ହେଇଗଲା। ଆଉ ଏଇଟା ମୋର୍ ଭଜା ବି ବସେଇ ଦେଇଥିଲି, ଏଟା ବି ହେଇଗଲାନ ରେଡ଼ି। ଭିଡ଼ିଓଟା ଦେଖି ସାରିଲା ପରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୋର୍ ଲେଥା ତୁନ୍ଟା ଭଲ୍ ଲାଗଲା କି ନାଇଁ ଯେ। ମୁଇଁ ବହୁତ ସିମ୍ପଲ୍ରେ କରିଛେ, ମୁଇଁ ବେଶୀ କିଛି ତୁନ୍ ଶାଗ୍ ନାଇଁ ଦେଇ। ମୋର୍ ପାଖେ ଯାହା ଯାହା ଥିଲା ମୁଇଁ ସେ ସବୁକେ ଦେଇକି କରିଛେ। ଆହୁରି ବି ଜିନିଷ୍ ଦେସନ୍ ଏଥିରେ, ଯେନ୍ତା କି ମୂଲା ହେଲା, ସାରୁ ହେଲା, ତ ମୋର୍ ପାଖେ ନାଇଁ ଥାଇ ଆଉ ମୁଇଁ ନାଇଁ ଦେଇ। ଆଉ ମୁଇଁ ବହୁତ କମ୍ ଜିନିଷ୍ରେ ସିମ୍ପଲ୍ରେ ମୁଇଁ କରିଛେ। ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗିଛେ ତ ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଯେ ମୁଇଁ ଜାନିପାରମି ତ ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗୁଛେ କି ନି, ଆପଣମାନଙ୍କର ମନକେ ଛୁଉଁଛେ କି ନି। ତ ସେଥିର୍ ଲାଗି ମୋତେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଆଜିର ଭିଡ଼ିଓଟା ଏତେ ଥିଲା। ଆଉ ଗୋଟେ ରେସିପି, ଆଉ ଗୋଟେ ଭ୍ଲଗିଂ ଆନିକରି ଫେର୍ ଦେଖା ହେମା ଆଉ ଗୋଟେ ଭିଡ଼ିଓରେ। ତ ସେତେବେଳେ ଯାକ ତକ୍ ମୁଇଁ ରହିଲି, ବାଏ ବାଏ।